Hi friends, I am Siva Shankar Mahala and welcome to my YouTube channel My Odia Educator. ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେ କି ଏବେ ଆପଣ ଜାଣିଛନ୍ତି OSEP junior teacher exam ଚାଲିଛି। ଆଗାମୀ ଟାଇମରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କମ୍ବାଇନ୍ଡ ଗ୍ରାଜୁଏଟ ଲେଭେଲ exam ହେବ। ତ ତା ପାଇଁ ମଧ୍ୟ ଏ କରେଣ୍ଟ ଆଫେୟାର ସେସନ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ମୁଁ ସେସନରେ, ଆଜିର ଭିଡ଼ିଓରେ ମୁଁ ବହୁତ ସିଲେକ୍ଟିଭ କରେଣ୍ଟ ଆଫେୟାର ଆପଣଙ୍କ ପାଇଁ ଆଣିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ନଲେଜ ଆପଣଙ୍କୁ ମିଳିବ ଏବଂ ଏକ୍ସାମରେ ଏଥିରୁ ସିଓର ସର୍ଟ କ୍ୱେଶ୍ଚିନ୍ ପାଇବେ। ଏଟା ମୁଁ 100% ଗ୍ୟାରେଣ୍ଟି ଦଉଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, which bank has announced to fund the Odisha government to support its early forecasting systems for improved response to natural disasters? ତାହେଲେ କୋଉ ବ୍ୟାଙ୍କ ଆନାଉନ୍ସ କରିଥିଲା କି ଓଡ଼ିଶା ସରକାରକୁ ସମର୍ଥନ କରିବା ପାଇଁ କି ଯୋଉ ଆମର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସେଥି ରିଲେଟେଡ ଯୋଉ ଫରକାଷ୍ଟିଂ ସିଷ୍ଟମ ଅଛି, ତ ତାକୁ କେମିତି ସପୋର୍ଟ କରିବା ପାଇଁ କୋଉ ବ୍ୟାଙ୍କ ଆନାଉନ୍ସ କରିଥିଲା? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ମେନସନ କରନ୍ତୁ। ଏବଂ ଏହାର ସଠିକ ଆନ୍ସର ହଉଛି ୱାର୍ଲଡ ବ୍ୟାଙ୍କ। ଏବଂ ୱାର୍ଲଡ ବ୍ୟାଙ୍କ ପାଇଁ ଏଇ ଯୋଉ ପ୍ରୋଜେକ୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରିଥିଲା 1182 କୋଟି ଏବଂ ଓଡ଼ିଶା ସରକାର ଏଥିପାଇଁ ଫଣ୍ଡିଂ କରିଥିଲେ 367 କୋଟି। Very very important question. Next question କୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which scheme launched by Odisha government to fulfill the nutritional needs of mothers, adolescent girls and children? Odisha ସରକାରଙ୍କ ଦ୍ୱାରା କୋଉ ସ୍କିମ୍ ଲଞ୍ଚ କରାଯାଇଥିଲା କି ମା ଏବଂ ତାଙ୍କର ଯେକୌଣସି ବାଳିକା ଏବଂ ଛୋଟ ଛୋଟ ପିଲାମାନଙ୍କର ଯୋଉ ନ୍ୟୁଟ୍ରିସନାଲ ନିଡ୍ସ ଅଛି, ଯୋଉ ପୋଷଣ ଯୋଉ ଦରକାର ଅଛି, ତାକୁ କେମିତି ଫୁଲଫିଲ କରାଯିବ, ସେଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା କୋଉ ସ୍କିମ୍ ଲଞ୍ଚ କରାଯାଇଥିଲା? ତ ଆନ୍ସର ହଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ମନେ ରଖିବେ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। Next is, how many stations in Odisha will be upgraded under Amrit Bharat Station Scheme? ଏବେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅମୃତ ଭାରତ ଷ୍ଟେସନ ସ୍କିମ୍ ଲଞ୍ଚ କରାଯାଇଥିଲା, ଯେଉଁଟାକି ଓଡ଼ିଶାରେ କେତୋଟି ଷ୍ଟେସନକୁ ଏଥିରେ ଇନକ୍ଲୁଡ କରାଯାଇଛି? ଆନ୍ସର ହଉଛି କେତେ? 57 ଷ୍ଟେସନ ଓଡ଼ିଶାର ଇନକ୍ଲୁଡ କରାଯାଇଛି ଅମୃତ ଭାରତ ଷ୍ଟେସନ ସ୍କିମ୍ ଅଣ୍ଡରରେ। Next is, what was the dolphin population in Gahirmatha Marine Sanctuary and nearby areas in December last year? ତ ଲାଷ୍ଟ ଇୟର ଡିସେମ୍ବରରେ ଗହିରମଥା ମାରାଇନ୍ ସାଞ୍ଚୁରୀ ଏବଂ ତା ପାଖାପାଖି ଏରିଆରେ ଡଲଫିନଙ୍କ ସଂଖ୍ୟା କେତେ ଥିଲା? ତ ଆନ୍ସର ହଉଛି କେତେ? ଆନ୍ସର ହଉଛି 550 dolphin. Next is, in which district of Odisha the Swabhiman Anchal located? ଓଡ଼ିଶାର କେଉଁ ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳ ଅଛି? ତ ଆନ୍ସର ହଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ। ଆପଣ ମନେ ରଖିବାକୁ ପଡିବ, ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ସ୍ୱାଭିମାନ ଅଞ୍ଚଳ ଅଛି। Next is, which police station in Ganjam district was awarded as the best police station in the country by Union Home Minister Amit Shah? ଆମ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଗଞ୍ଜାମ ଡିଷ୍ଟ୍ରିକ୍ଟର କୋଉ ପୋଲିସ ଷ୍ଟେସନକୁ ଟୋଟାଲ ଦେଶର ସବୁଠୁ ବେଷ୍ଟ ପୋଲିସ ଷ୍ଟେସନ ଆୱାର୍ଡ ମିଳିଥିଲା? ହେଉଛି କିଏ? ସେ ହେଉଛି ଆସ୍କା police station, Ganjam. The next question କହୁଛି, how many tribal groups in Odisha are recognized as particular vulnerable tribal groups? ବହୁତ ବହୁତ important question. ଓଡ଼ିଶାରେ କେତୋଟି tribal groups କୁ particular vulnerable tribal groups ରେ under କରାଯାଇଛି, recognize କରାଯାଇଛି? ତ answer ହଉଛି 13 tribal groups କୁ ରଖାଯାଇଛି। Next is, which district has topped for providing 100 days of work to rural under MGNREGA in 2022 to 23? ତ Mahatma Gandhi National Rural Employment Guarantee Act ଅଣ୍ଡରରେ 2022-23ରେ 100 ଦିନର ରୋଜଗାର ପ୍ରୋଭାଇଡ କରିବାରେ ଓଡ଼ିଶାର କେଉଁ ଜିଲ୍ଲା ଟପରେ ଅଛି? ଏଇ କ୍ୱେଶ୍ଚିନ୍ ଅଲରେଡି ଜୁନିୟର ଟିଚର ଯୋଉ ଏକ୍ସାମ ଚାଲିଛି, ଏଥିରେ ଅଲରେଡି ପଚରା ଯାଇଥିଲା। ତ ଏ କ୍ୱେଶ୍ଚିନ୍ ଆନ୍ସର ହଉଛି କଣ? ଆନ୍ସର ହଉଛି ଗଞ୍ଜାମ district. Very very important questions. Next is, who will receive Padma Shri Award for their contribution to classical Odia language? Classical Odia language ର ସମର୍ଥନ ପାଇଁ ପଦ୍ମଶ୍ରୀ ଆୱାର୍ଡ କାହାକୁ ମିଳିଥିଲା? ଆନ୍ସର କିଏ? ଆନ୍ସର ହଉଛି ଅନ୍ତର୍ଯାମୀ ମିଶ୍ର। ମନେ ରଖିବେ, ଅନ୍ତର୍ଯାମୀ ମିଶ୍ର। Next is, which district of Odisha is among the top 10 district of the country in the agriculture and water resources sector? ଓଡ଼ିଶାର କେଉଁ ଜିଲ୍ଲା ଦେଶର ଟପ୍ 10 ଡିଷ୍ଟ୍ରିକ୍ଟ ଭିତରେ ଅଛି ଏଗ୍ରିକଲଚର ୱାଟର ରିସୋର୍ସେସ୍ ସେକ୍ଟର କ୍ଷେତ୍ରରେ? ତା ଆନ୍ସର ହଉଛି କିଏ? ତା ଆନ୍ସର ହଉଛି ଗଜପତି ଡିଷ୍ଟ୍ରିକ୍ଟ। ମନେ ରଖିବେ, very very important question. Next, how many virtual high courts were inaugurated in Odisha recently? ଓଡ଼ିଶାରେ ରିସେଣ୍ଟଲି କେତେଟା ଭର୍ଚୁଆଲ ହାଇକୋର୍ଟକୁ ଏବେ ଉଦ୍ଘାଟନ କରାଗଲା? ଆନ୍ସର ହଉଛି 10 virtual high courts. Next is, who has been appointed as the State Information Commissioner by Governor of Odisha? ଓଡ଼ିଶାର ଗଭର୍ଣ୍ଣରଙ୍କ ଦ୍ୱାରା ଷ୍ଟେଟ୍ ଇନଫର୍ମେସନ କମିଶନର ଭାବେ କାହାକୁ ଆପଏଣ୍ଟେଡ କରାଯାଇଛି? ଆନ୍ସର ହଉଛି ସୁଶାନ୍ତ କୁମାର ମହାନ୍ତି।
ଆପଣ ମଧ୍ୟ ଯାହାର କ୍ୱେଶ୍ଚିନ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନ ଲେଖି ଚାଲୁଥିବେ। ଲାଷ୍ଟକୁ ମୋତେ କହିବେ ଆପଣଙ୍କର ମାର୍କ ବି କେତେ ରହିଲା, ଆପଣଙ୍କର ରିଭାଇଜ ବି ହେଇଯିବ ଏବଂ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। Next is question number 13 କହୁଛି, which initiative of Odisha government recently won the 2021 to 22 WRI Ross Central Prize for Cities? Odisha ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯୋଉ କୋଉ ଇନିସିଏଟିଭ ନିଆଯାଇଥିଲା, ଯେଉଁଟାକି 2021ର 22ର WRI Ross Central Prize ସହରମାନଙ୍କ ପାଇଁ ଜିତିଥିଲା, ତ ଆନ୍ସର ହେଉଛି କଣ? ଆନ୍ସର ହେଉଛି ମୁକ୍ତା ସ୍କିମ୍ ବା ମୁକ୍ତା ଇନିସିଏଟିଭ। ତ ମୁକ୍ତାର ଫୁଲ ଫର୍ମ ମନେ ରଖିବେ, ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ, ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। Next is, who has been selected to receive the International Mother Language Award 2023 by UNESCO? UNESCO ଦ୍ୱାରା International Mother Language Award କାହାକୁ ଦିଆଯାଇଛି? ତ ସେ ଜଣେ ଓଡ଼ିଶା ପର୍ସନ, ନାଁ ହେଉଛନ୍ତି ମହେନ୍ଦ୍ର କୁମାର ମିଶ୍ର। ମହେନ୍ଦ୍ର କୁମାର ମିଶ୍ରଙ୍କୁ ଆୱାର୍ଡ ଦିଆଯାଇଛି ଏଥିପାଇଁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who has been awarded the Lifetime Achievement Award for Pattachitra and Palm Leaf Engraving 2020? ତ 2020ରେ ପଟ୍ଟଚିତ୍ର ପାମ୍ ଲିଫ୍ ଏନଗ୍ରେଭିଂ ପାଇଁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କାହାକୁ ଦିଆଯାଇଥିଲା? ତ ତାଙ୍କ ନାଁ ହେଉଛନ୍ତି ବେଣୁଧର ମହାପାତ୍ର। ଏ ବି very very important question. Next is question number 17 କହୁଛି, who received Sangeet Natak Academy Award 2021 in the Sugam Sangeet category? Sugam Sangeet category 2021 ରେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ କାହାକୁ ଦିଆଯାଇଛି? ତ ଆନ୍ସର ହେଉଛି କି? ଆନ୍ସର ହେଉଛି ସୁସ୍ମିତା ଦାସ। ନେକ୍ସଟ ହେଲା, under which program the four new medical colleges are going to be set up by the Odisha government? Odisha ସରକାରଙ୍କ ଦ୍ୱାରା କୋଉ ପ୍ରୋଗ୍ରାମ ଅଣ୍ଡରରେ ଚାରିଟା ନ୍ୟୁ ମେଡିକାଲ କଲେଜ ସେଟଅପ୍ କରାଯାଇଛି? ତ ଆନ୍ସର ହେଉଛି କି ଆମ ହସ୍ପିଟାଲ ପ୍ରୋଗ୍ରାମ, ମନେ ରଖିବେ। Next is, who was awarded the Central Sahitya Academy Award? କେନ୍ଦ୍ରୀୟ ସାହିତ୍ୟ ପୁରସ୍କାର କାହାକୁ ଦିଆଯାଇଛି? କେନ୍ଦ୍ରୀୟ ସାହିତ୍ୟ ପୁରସ୍କାର ଗାୟତ୍ରୀ ବାଳା ପଣ୍ଡାକୁ ଦିଆଯାଇଛି। Next is, what is the name of the Odia chemical scientist praised by Prime Minister Narendra Modi for receiving a special award from the IUPAC, International Union of Pure and Applied Chemistry? ରୁ ଓଡ଼ିଆ କେମିକାଲ ସାଇଣ୍ଟିଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ତାଙ୍କୁ ପ୍ରଶଂସା ମିଳିଛି, ସ୍ପେଶାଲ ଆୱାର୍ଡ ପାଇଛନ୍ତି IUPAC ଦ୍ୱାରା। ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଜ୍ୟୋତିର୍ମୟୀ ମହାନ୍ତି ତାଙ୍କ ନାଁ, ମନେ ରଖିବେ, ବହୁତ ବହୁତ important question. Next is, what is the length of Biju Expressway connecting Ghatipada to Ampani, Nuapada? Nuapada ଘଟିପଡ଼ାରୁ ଆମ୍ପାଣି ଯାଏଁ ବିଜୁ ଏକ୍ସପ୍ରେସୱେ ଯୋଉ ହେଇଛି, ତାର ଲେନ୍ଥ ହଉଛି କେତେ? ତାର ଲେନ୍ଥ ହଉଛି 174.5 kilometer. Next is, who was awarded ET's Influential Personality Award East 2023 for dynamic leadership in shipment and logistics? Dynamic leadership shipment and logistics କ୍ଷେତ୍ରରେ ET Influential Personality Award East 2023 କାହାକୁ ଦିଆଯାଇଛି? ତ ସେ ହେଉଛନ୍ତି କିଏ? ଚର୍ଚ୍ଚିତ ମିଶ୍ରଙ୍କୁ ଆୱାର୍ଡ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ କହିଲା, which program launched by Odisha state government to address malnutrition and anemia in ସ୍ୱାଭିମାନ ଅଞ୍ଚଳ? ସ୍ୱାଭିମାନ ଅଞ୍ଚଳରେ malnutrition ଆଉ anemia ତାକୁ ଆଡ୍ରେସ୍ କରିବା ପାଇଁ, ତାକୁ ଚିହ୍ନିତ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ପ୍ରୋଗ୍ରାମ ଲଞ୍ଚ କରାଯାଇଥିଲା। ସେ ପ୍ରୋଗ୍ରାମର ନାଁ କ'ଣ? ସେ ପ୍ରୋଗ୍ରାମର ନାଁ ହେଉଛି Nutrition at Doorstep Program, Nutrition at Doorstep Program. Next question କହିଲା, from which railway station Bharat Gaurav tourist train Shri Jagannath Yatra flag off? କହିଲା, କୋଉ ରେଲୱେ ଷ୍ଟେସନ ଭାରତ ଗୌରବ ଯୋଉ ଟୁରିଷ୍ଟ ଟ୍ରେନ୍ ଶ୍ରୀ ଜଗନ୍ନାଥ ଯାତ୍ରା ଆରମ୍ଭ ହୋଇଥିଲା? ସେ ହେଉଛନ୍ତି କୋଉଠି? ହେଉଛି ସଫଦରଜଙ୍ଗ ରେଲୱେ ଷ୍ଟେସନ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ସଫଦରଜଙ୍ଗ ରେଲୱେ ଷ୍ଟେସନରୁ ଭାରତ ଗୌରବ ଟ୍ରେନ୍ ଯାତ୍ରା ଆରମ୍ଭ ହେଇଥିଲା। ଏବଂ last question, which wetlands in Odisha have been declared as the new wetlands of international importance under Ramsar Convention? Ramsar Convention under ଓଡ଼ିଶାର କୋଉ କୋଉ wetlands ଗୁଡ଼ିକୁ new wetlands of international importance ରେ include କରାଯାଇଛି? ତ ତା ନାଁ ହେଉଛି କଣ? ତା ନାଁ ହେଉଛି ସାତକୋଶିଆ ଗର୍ଜ, ହୀରାକୁଦ ରିଜର୍ଭୟର, ଅଂଶୁପା ଲେକ୍ ଆଉ ଦାମପରା ଲେକ୍। ତ ଏଇ ହେଉଥିଲା ଆଜିର କରେଣ୍ଟ ଆଫେୟାର୍ସ ଓ ସିଲେକ୍ଟିଭ କରେଣ୍ଟ ଆଫେୟାର୍ସ। ଆହୁରି ବି ଏଇଭଳିଆ ବହୁତ ସାରା ଇମ୍ପୋର୍ଟାଣ୍ଟ ସେସନ ଆପଣଙ୍କ ପାଇଁ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ଆହୁରି କେମିତି ବେଟର ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇପାରିବ, ତା ପାଇଁ ମଧ୍ୟ କମେଣ୍ଟ ସେକ୍ସନ ଆପଣ ମେନସନ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ ଯିବ। ତ ଆଜି ପାଇଁ ଏତିକି। Thank you so much, thank you so much.